ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Master Brain IQ. Dear students, ଆଜି ଆମେ କ୍ଲାସ୍ ମାଧ୍ୟମରେ ତୁମମାନଙ୍କର ସୋସିଆଲ ସାଇନ୍ସର particular topic Second World War। ତ ଏଇ ସେକେଣ୍ଡ ୱାର୍ଲଡ଼ ୱାର୍ର କିଛି ଏମିତି କିଛି କୋଶ୍ଚିନ୍କୁ କଭର୍ କରିବା, ଯାହାକି ତୁମମାନଙ୍କର ବିଏ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ Second World War, First World War ତ ତୁମମାନଙ୍କର ବିଏ ବିଏଡ଼୍ ସିଲାବସ୍ରେ ତ ନିହାତି ଭାବରେ ରହିଛି। ଏବଂ ସେକେଣ୍ଡ ୱାର୍ଲଡ଼ ୱାର୍ ତୁମମାନଙ୍କର ଦୁଇଟା ପାର୍ଟ ତୁମମାନଙ୍କର ନେଇ ଆସିବି। ତ ଏଇଟା ହେଉଛି ତୁମମାନଙ୍କର ପିଲେ ପ୍ରଥମ ପାର୍ଟ। ଏଇ ପ୍ରଥମ ପାର୍ଟରେ ଆମେ ଟୋଟାଲ୍ 30 MCQ କୋଶ୍ଚିନ୍କୁ କଭର୍ କରିବା ଏବଂ ସମସ୍ତ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ସେକେଣ୍ଡ ପାର୍ଟରେ ମୁଁ ତୁମମାନଙ୍କ ପାଇଁ 40 କୋଶ୍ଚିନ୍ ନେଇ ଆସିବି ଏବଂ ୱାନ୍ ଲାଇନର କୋଶ୍ଚିନ୍ ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିବି। ତ ନିହାତି ଭାବରେ ତୁମେମାନେ ସମସ୍ତ କ୍ଲାସ୍କୁ ଦେଖିବ ଏବଂ ଯାହା ବି ପିଲେ ପ୍ଲାନିଂ ରହିଛି, ଯଦି ତୁମେମାନେ ପ୍ଲାନିଂର ସହକାରେ ପଢ଼ୁନ, ତ CT BEd planning video by Master Brain IQ ୟୁଟ୍ୟୁବରେ ସର୍ଚ୍ଚ କରିଦେବ। ତ ପ୍ଲାନିଂର ସହକାରେ ପିଲେ ପଢ଼ିବ, ନିହାତି ଭାବରେ ତୁମେମାନେ 100% ସଫଳତା ପାଇପାରିବ। ଏବଂ ତୁମମାନଙ୍କୁ ପିଲେ କହି ରଖୁଛି, ବିଏ ବିଏଡ଼୍ର ଟୋଟାଲ୍ କ୍ରାସ୍ କୋର୍ସ ତୁମମାନଙ୍କର ଆରମ୍ଭ ହୋଇସାରିଛି। ଯେଉଁମାନେ ବି ତୁମ ଫ୍ରେଣ୍ଡସ୍ ମାନେ ବିଏ ବିଏଡ଼୍ର ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବରେ ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବ, ଏଇ କ୍ଲାସ୍ଟିକୁ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଏନ୍ ହେଇ ବେନିଫିଟ୍ ପାଇପାରିବେ ଏବଂ ତୁମମାନଙ୍କ ମଧ୍ୟରେ ସେମାନେ ବି ମଧ୍ୟ ଜଣେ ଜଣେ ଟିଚର୍ ହେଇପାରିବେ। ଏବଂ ପିଲେ, ତୁମେମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ସମସ୍ତ ପ୍ରକାରର ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ସହିତ CT, BEd, OTET, CUCET BEd ପାଇଁ ମଧ୍ୟ ତୁମେମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବ। ଏବଂ ତୁମମାନଙ୍କୁ ପିଲେ କହି ରଖୁଛି, ଏପର୍ଯ୍ୟନ୍ତ ଯଦି ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲେ ଜଏନ୍ ହେଇନାହ, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ପିଲେ ଜଏନ୍ ହେଇଯିବରେ। ଲିଙ୍କ୍ ତାର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତା ବ୍ୟତୀତ ତୁମେମାନେ ସିମ୍ପଲି ଟେଲିଗ୍ରାମର ଆପ୍ଲିକେସନକୁ ଯିବ ଏବଂ ସେଥିରେ ସର୍ଚ୍ଚ କରିଦେବ ମାଷ୍ଟର ବ୍ରେନ୍ IQ। ତ ପିଲେ, ଏଇ ମାଷ୍ଟର ବ୍ରେନ୍ IQ search କରିବା ମାତ୍ରକେ ତୁମେମାନେ ଆମ ୟୁଟ୍ୟୁବ୍ର ଯେଉଁ ଚ୍ୟାନେଲର ଲୋଗୋ ପିଲେ ଯାହା ରହିଛି, ସେଠି ତୁମେମାନେ ମଧ୍ୟ ସେଠି ଦେଖିପାରିବ। ପାଖାପାଖି ପିଲେ 300+ ମେମ୍ବର ସେଥିରେ ଜଏନ୍ ହେଇକି ଅଛନ୍ତି ଏବଂ ତୁମମାନଙ୍କର ସେମାନେ ମଧ୍ୟ ବେନିଫିଟ୍ ପାଉଛନ୍ତି, ସମସ୍ତ ପ୍ରକାର PDF ପାଉଛନ୍ତି, ଭେରିୟସ୍ ଟାଇପ୍ର କୋଶ୍ଚିନ୍ ମଧ୍ୟ ପାଉଛନ୍ତି, ମକ୍ ଟେଷ୍ଟ ମଧ୍ୟ ଆଟେଣ୍ଡ କରିପାରୁଛନ୍ତି, କୁଇଜେସ୍ ମଧ୍ୟ ସେମାନେ ଏଭ୍ରି ନାଇଟ୍ରେ ଦେଇପାରୁଛନ୍ତି ଏବଂ ତୁମେମାନେ ମଧ୍ୟ ତାଙ୍କ ପରି ସୁବିଧା ପାଇପାରିବ। ଏବଂ ଏକ୍ଜାମ୍ର ପୂର୍ବରୁ ମୁଁ ତୁମମାନଙ୍କୁ କିଛି ମଧ୍ୟ ସିଲେକ୍ଟିଭ୍ କୋଶ୍ଚିନ୍ ଦେବି, ତ ସେଗୁଡ଼ିକୁ ତୁମେମାନେ ମଧ୍ୟ ଦେଖିକି ଯାଇପାରିବ, ଯେଉଁଟାକି ତୁମମାନଙ୍କର ପ୍ରୋବାବିଲିଟି ରହିଛି ତ ପର୍ଟିକୁଲାର ସେଇ କୋଶ୍ଚିନ୍ ଗୁଡ଼ିକ ଆସିଯିବାର। ତ ନିହାତି ଭାବରେ ତୁମେମାନେ ଆମ ଟେଲିଗ୍ରାମ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସମସ୍ତ ପ୍ରକାର ବେନିଫିଟ୍ ପାଇପାରିବ। ଏବଂ ତୁମମାନଙ୍କ ପିଲା କହି ରଖୁଛି, ଏଇଟା ତୁମମାନଙ୍କର ବିଏ ବିଇଡ଼ି ଯେଉଁ କ୍ଲାସ୍ ରହିଛି। ତ ପିଲେ, ବିଏ ବିଇଡ଼ିର କ୍ଲାସ୍ ନମ୍ବର ତୁମେମାନେ ଯେମିତିକା ଥମ୍ବନେଲ୍ରେ ଦେଖିଛ, ତ ଏଇଟା ହେଉଛି କ୍ଲାସ୍ ନମ୍ବର ପିଲେ 6 ଅଟେ। ଏବଂ ୟା ପୂର୍ବରୁ ତୁମମାନଙ୍କର ବିଏ ବିଇଡ଼ି ପାଇଁ ପାଞ୍ଚଟି କ୍ଲାସ୍ ଅଲରେଡ଼ି ହେଇସାରିଛି। ବିଏ ବିଇଡ଼ି ପାଇଁ ତୁମମାନଙ୍କର ପିଲେ ମୁଁ ପର୍ଟିକୁଲାର ଗୋଟେ ପ୍ଲେ ଲିଷ୍ଟ ତିଆରି କରିଛି। ତ ସେଇ ପ୍ଲେ ଲିଷ୍ଟରେ କ୍ଲିକ୍ କରିକି ତୁମେମାନେ ସମସ୍ତ ବିଏ ବିଇଡ଼ିର କ୍ଲାସ୍ ଦେଖିପାରିବ। ସିଟି ଏଣ୍ଟ୍ରାନ୍ସ ପାଇଁ ପିଲେ ପାଖାପାଖି 350+ ମୁଁ କ୍ଲାସ୍ କରିସାରିଲାଣି ଅଲରେଡ଼ି, ଆମର ସିଲାବସ୍ ସରିଲାଣି। ତ ତୁମେମାନେ ମଧ୍ୟ ସିଟି ଏଣ୍ଟ୍ରାନ୍ସ ଯେଉଁମାନେ ବି ଦେବ 2021 ମସିହାରେ, ସମସ୍ତେ ମଧ୍ୟ ସିଟି ଏଣ୍ଟ୍ରାନ୍ସର ପ୍ଲେ ଲିଷ୍ଟକୁ ଫଲୋ କରିବ ଏବଂ ତୁମେମାନେ ନିହାତି ଭାବରେ ସିଟି ଏଣ୍ଟ୍ରାନ୍ସ ଏବଂ ବିଏ ବିଏଡ଼୍ ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବ। ତ ପିଲା, ଚାଲନ୍ତୁ କୋଶ୍ଚିନ୍କୁ କଭର୍ କରିବା, ଦେଖିବା ତୁମମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ରହିଛି ଏବଂ ତୁମେମାନେ କେତେ ଆଟେଣ୍ଡ କରିପାରୁଛ। ତୁମମାନଙ୍କର first question, World War II, also known as the Second World War, was a global war that lasted from। ତ ପିଲେ, ତୁମମାନଙ୍କୁ ଏଠି ଡାଇରେକ୍ଟଲି କହିଛି, ତୁମମାନଙ୍କର ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ଯେଉଁ ଆରମ୍ଭ ହୋଇଥିଲା, ତ ତାର ଡ୍ୟୁରେସନ୍ କେତେ ଥିଲା? ତ ପିଲେ, ସେକେଣ୍ଡ ୱାର୍ଲଡ଼ ୱାର୍ର ଡ୍ୟୁରେସନ୍ ଥିଲା 1939ରୁ 1945। ଏବଂ ଏଥିରେ ତୁମମାନଙ୍କର ଏଇ 1939ରୁ 1945 ମଧ୍ୟରେ ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ହେଇଥିଲା, ତ ୟା ଭିତରେ କ'ଣ ସବୁ ଇନସିଡେଣ୍ଟ ହେଇଥିଲା, ତୁମେମାନେ ୟା ଭିତରେ ଡିଟେଲ୍ସ ସେଠି ପଢ଼ିପାରିବ। ତୁମମାନଙ୍କୁ ମୁଁ ସବଜେକ୍ଟିଭର PDF ମଧ୍ୟ ପ୍ରୋଭାଇଡ଼ କରିଦେବି, ତୁମେମାନେ ପଢ଼ିପାରିବ। ତାପରେ ପିଲେ, ସେକେଣ୍ଡ କୋଶ୍ଚିନ୍କୁ ଯିବା। Which countries were involved in World War II? ତ ପିଲେ, ଏମାନଙ୍କ ମଧ୍ୟରୁ କେଉଁ କେଉଁ କଣ୍ଟ୍ରି ତୁମମାନଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେଇଥିଲେ? Australia, Britain, Germany, all of these. ତ ପିଲେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅଷ୍ଟ୍ରେଲିଆ ମଧ୍ୟ ହେଇଥିଲା, ବ୍ରିଟେନ ହେଇଥିଲା, ଜର୍ମାନୀ ମଧ୍ୟ ହେଇଥିଲା। ତ ପିଲେ, ଯେହେତୁ ସମସ୍ତେ ହେଇଥିଲେ, ତ ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ତାପରେ ପିଲେ, ତ ପିଲେ ଦେଖନ୍ତୁ, ଏଠି ତୁମମାନଙ୍କର ଡେସ୍କ୍ରିପ୍ଟିଭ୍ ଭାବରେ ମଧ୍ୟ ଦେଇଛି, ବୁଝିପାରିଲେ? ତ ଏଇ ଡେସ୍କ୍ରିପ୍ଟିଭ୍ ଭାବରେ ମଧ୍ୟ ତୁମେମାନେ ଏହାକୁ ପଢ଼ିପାରିବ। ତାପରେ ପିଲେ, କୋଶ୍ଚିନ୍ ନମ୍ବର 3କୁ ଯିବା। What were the major causes of World War II? ତ ପିଲା, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ତୁମମାନଙ୍କର ଯେଉଁ ଷ୍ଟାର୍ଟ ହେଲା, ତ ଏହାର ମୁଖ୍ୟ କାରଣ କ'ଣ ଥିଲା? ତ ଏହାର ମୁଖ୍ୟ କାରଣ ପିଲେ କ'ଣ ଥିଲା ରେ? The rise of fascism, harsh treatment of Germany by the Treaty of Versailles, the Treaty of Versailles, ତ ପିଲେ ଅଲ୍ ଅଫ୍ this. ତ ପିଲେ ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ରେ? ଯେଉଁଟାକି ସମସ୍ତ କାରଣ ଅଟେ। The rise of fascism, harsh treatment of Germany by the Treaty of Versailles। ତ ପିଲେ ଯେଉଁ ଭର୍ସାଇଲ୍ସ ଯେଉଁ ଥିଲା, ଦ ଟ୍ରିଟି ଅଫ୍ ଭର୍ସାଇଲ୍ସ, ତ ଏଇ ଟାଇପ୍ର ହେଲା। ତ ତୁମମାନଙ୍କର ଅପସନ୍ ଏ, ବି ଏବଂ ସି ତୁମମାନଙ୍କର ସମସ୍ତ ମେଜର କଜ୍ ଅଟେ, ଯେଉଁଟାକି ତୁମମାନଙ୍କର ସେକେଣ୍ଡ ୱାର୍ଲଡ଼ ୱାର୍ ହେବା ପାଇଁ। ତାପରେ ତୁମମାନଙ୍କର ପିଲେ ଏଠି ଡିଟେଲ୍ସରେ ତୁମେମାନେ ପଢ଼ିପାରିବ। ତ ପିଲେ କୋଶ୍ଚିନ୍ ନମ୍ବର 4 ତୁମମାନଙ୍କର ରହିଛି, Germany invasion of which country started World War II? ତ ପିଲେ ଯେଉଁଟାକି ଫ୍ରାନ୍ସ ନା ଜାପାନ ନା ପୋଲାଣ୍ଡ ନା ନନ୍ ଅଫ୍ this. ତ ପିଲେ ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ରେ? ପୋଲାଣ୍ଡ। ତ ପିଲେ ପୋଲାଣ୍ଡ ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍। ଡିଟେଲ୍ସ ମଧ୍ୟ ତୁମମାନଙ୍କର ପିଲେ ଦେଇଛି, ତ ଡିଟେଲ୍ସ ମଧ୍ୟ ତୁମେମାନେ ଦେଖିପାରିବ। ତାପରେ ପିଲେ କୋଶ୍ଚିନ୍ ନମ୍ବର 5 ରହିଛି, who was the leader of England during WW, ମାନେ ଏଇଟା ତୁମମାନଙ୍କର ଦେଇଛି ୱାର୍ଲଡ ୱାର୍ ହେଲା। ଡବ୍ଲ୍ୟୁ ଡବ୍ଲ୍ୟୁ ମାନେ ତୁମମାନଙ୍କର କ'ଣ ପିଲେ? ୱାର୍ଲଡ ୱାର୍ ହେଲା। ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତୁମମାନଙ୍କର ଯେଉଁ ଇଂଲଣ୍ଡର ଯେଉଁ କିଏ ଲିଡର କରୁଥିଲେ, ମାନେ ଏଇ ଯୁଦ୍ଧଟାକୁ କିଏ ଚଳାଉଥିଲେ ହେଲା, ଇଂଲଣ୍ଡରେ କିଏ ଶାସନ କରୁଥିଲେ, ଯୁଦ୍ଧଟାକୁ କିଏ ଚଳାଉଥିଲେ? ତ Benito Mussolini, Winston Churchill, Emperor Hirohito, none of this. ତ ପିଲେ ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ? ଯେଉଁଟାକି ୱିନଷ୍ଟନ୍ ଚର୍ଚିଲ୍। ତ ପିଲେ ୱିନଷ୍ଟନ୍ ଚର୍ଚିଲ୍ ସେତେବେଳେ ଥିଲେ। ଏବଂ ତାପରେ ପିଲେ ତୁମମାନଙ୍କର ଡିଟେଲ୍ସ ମଧ୍ୟ ତୁମେମାନେ ପଢ଼ିପାରିବ। ତାପରେ ପିଲେ କୋଶ୍ଚିନ୍ ନମ୍ବର 6 ରହିଛି, who was the leader of the German military of WW double A, ଯେଉଁଟାକି ୱାର୍ଲଡ ୱାର୍ ଟୁ ରହିଛି। ତ who was the leader of German? ତ ପିଲେ ଜର୍ମାନ ମିଲିଟାରୀର କିଏ ଲିଡର ଥିଲେ ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ? ଆଡଲଫ ହିଟଲର ନା ଫ୍ରାଙ୍କଲିନ୍ ଡି ରୋଜଭେଲ୍ଟ ନା ୱିଲିୟମ ହୋଏ ନା ନନ୍ ଅଫ୍ this. ତ ପିଲେ ସମସ୍ତେ ଜାଣିଥିବ, ଯେଉଁଟାକି ଜର୍ମାନର ଥିଲେ ଆଡଲଫ ହିଟଲର। ହିଟଲର ଥିଲେ ଜର୍ମାନର ସେତେବେଳେ ଲିଡର। ତ ତାଙ୍କର ଡ୍ୟୁରେସନ୍ ତୁମେମାନେ ଏଠି ଦେଖିପାରିବ। ତାପରେ ପିଲେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries was not a member of the Allies? ତ ପିଲେ କେଉଁମାନେ ଏଲାଇଜ୍ର ମେମ୍ବର ନଥିଲେ? China, Britain, Japan, none of this. ତ ପିଲେ ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ରେ? ଯେଉଁଟାକି ଜାପାନ। ଜାପାନ କ'ଣ ଥିଲା? ଯେଉଁଟାକି ଏଲାଇଜ୍ର ଯେଉଁଟାକି ମେମ୍ବର ନଥିଲା। ତ ପିଲେ ଏଇଠି ତୁମେମାନେ ଦେଖିପାରିବ, ସମସ୍ତ ପ୍ରକାର ଡିଟେଲ୍ସ ଏଥିରେ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ, ଯାହାଦ୍ୱାରା କି ତୁମେମାନେ ଇଜିଲି ଏସବୁକୁ ପାଇପାରିବ। ତାପରେ ପିଲେ କୋଶ୍ଚିନ୍ ନମ୍ବର 8 ରହିଛି, who was the leader of the Soviet Union during World War II? ତ ପିଲେ Joseph Stalin, Franklin Roosevelt, Nikita Khrushchev, none of this. ତ ପିଲେ ଦେଖନ୍ତୁ, ଆମର ଯେଉଁ ସୋଭିଏତ ୟୁନିୟନ ବା ଯେଉଁ ରୁଷ ରହିଛି, ତ ପିଲେ ରୁଷର ଲିଡର କିଏ ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ? ତ ପିଲେ ଏହାର ସଠିକ୍ ଆନ୍ସର ହେଇଯିବ ଜୋସେଫ ଷ୍ଟେଲିନ୍। ତ ପିଲେ କିଏ ଥିଲେ ରେ? ଜୋସେଫ ଷ୍ଟେଲିନ୍ ଥିଲେ। ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ରହିଛି କ୍ୱେଶ୍ଚିନ୍ ନମ୍ବର 9, ଡିଟେଲ୍ସ ମଧ୍ୟ ତୁମେମାନେ ପଢ଼ିପାରିବ। When did China enter the World War II? ତ ପିଲେ କେତେବେଳେ ତୁମମାନଙ୍କର ଚାଇନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏଣ୍ଟର କରିଥିଲା ରେ? 1945, 1941, 1940, none of this. ତ ପିଲେ ତୁମମାନଙ୍କର ସଠିକ୍ ଆନ୍ସର କ'ଣ ହେଇଯିବ? 1941। ତ ପିଲେ 1939ରେ ତୁମମାନଙ୍କର ୱାର୍ଲଡ ୱାର୍ ଦ୍ୱିତୀୟ ଆରମ୍ଭ ହେଇଥିଲା, କିନ୍ତୁ ତାର ଦୀର୍ଘ 2 ବର୍ଷ ପରେ ତ ପିଲେ ତୁମମାନଙ୍କର ଚାଇନା କ'ଣ କରିଥିଲା ରେ? ଏଣ୍ଟର କରିଥିଲା। ବୁଝିପାରିଲ? ତାପରେ ପିଲେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ଏଇଠି ତୁମେମାନେ ଡିଟେଲ୍ସ ମଧ୍ୟ ପଢ଼ିପାରିବ, ତୁମମାନଙ୍କର ରହିଛି। ଇଜିଲି ତୁମମାନଙ୍କ ମନେ ରଖିବା ପାଇଁ ମୁଁ ଡିଟେଲ୍ସ ମଧ୍ୟ ନେଇ ଆସିଛି ତୁମମାନଙ୍କ ପାଇଁ ସେ question related details. Which was the most important battle in World War II? ତ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ କ'ଣ ଥିଲା ରେ? Operation of Barbarossa, Battle of Britain, Battle of Stalingrad, none of this. ତ ପିଲେ ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ତା ଭିତରୁ ଥିଲା ବ୍ୟାଟଲ୍ ଅଫ୍ ଷ୍ଟେଲିନଗ୍ରାଡ, ଯେଉଁଟାକି ଅପସନ୍ ସିରେ ରହିଛି। ତ ପିଲେ ବ୍ୟାଟଲ୍ ଅଫ୍ ଷ୍ଟେଲିନଗ୍ରାଡ ଥିଲା ଏବଂ ଏଇ ବ୍ୟାଟଲ୍ ଅଫ୍ ଷ୍ଟେଲିନଗ୍ରାଡ ବିଷୟରେ ତୁମେମାନେ ମଧ୍ୟ ଡିଟେଲ୍ସ ପଢ଼ିପାରିବ। ବୁଝି ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what was the longest battle in World War II? ତ ପିଲା ସବୁଠାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସବୁଠାରୁ ଯେଉଁଟାକି ଦୀର୍ଘ ସମୟ ଧରି ହେଇଥିଲା କେଉଁ ଯୁଦ୍ଧଟା? Battle of the Atlantic, Battle of Guadalcanal, Battle of the Bulge, none of this. ତ ପିଲେ ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ରେ? ଯେଉଁଟାକି ବ୍ୟାଟଲ୍ ଅଫ୍ the Atlantic. ତ ପିଲେ ଏହାର ଡ୍ୟୁରେସନ୍ କେତେ ଥିଲା ଆଟଲାଣ୍ଟିକ୍ର? ଦେଖନ୍ତୁ ଏଇଠି ତୁମମାନଙ୍କର ଦେଇଛି ଇମିଡ଼ିଏଟଲି। ତ ପିଲେ ଦେଖ, it began immediately upon the British declaration of war against Germany in September 1939 and ended with Germany surrender to the Allies in May 1945. ବୁଝିପାରିଲ? 1939 ଆରମ୍ଭ ହେଇଥିଲା, ଯେଉଁଟାକି 1945ରେ ଏଣ୍ଡ ହେଲା।
ତ ପିଲେ, ଜର୍ମାନୀ ଯେହେତୁ ସରେଣ୍ଡର କଲା ଏବଂ ତୁମମାନଙ୍କର କହିଛି ପୂର୍ବରୁ ଯେ ଜର୍ମାନୀର କିଏ ଲିଡର ଥିଲେ? ଆଡଲଫ ହିଟଲର। ତ ପିଲେ, କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। What was the US strategy in the Pacific during World War II? ତ ପିଲେ, ୟୁଏସ୍ର ଷ୍ଟ୍ରାଟେଜି ତୁମମାନଙ୍କର କ'ଣ ଥିଲା ରେ? ଯେଉଁଟାକି ଲିପଫ୍ରଗିଂ। ତ ପିଲେ, କ'ଣ ଥିଲା ରେ? ଲିପଫ୍ରଗିଂ ଥିଲା। ଅପସନ୍ ସି ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍। ତ ପିଲେ, ଏହାର ଡିଟେଲ୍ସ ମଧ୍ୟ ତୁମେମାନେ ପଢ଼ିପାରିବ। ତାପରେ ପିଲେ, question number 13, who was the commanding general of the German Afrika Korps nicknamed the Desert Fox? ତ ପିଲେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ପିଲେ, who was the commanding general of the German Afrika Korps nicknamed the Desert Fox? ତ ପିଲେ, ଡେଜର୍ଟ ଫକ୍ସ ହେଉଛି କାହାର ନିକନେମ୍ରେ? Erwin Rommel, Adolf Hitler, Karl Donitz, none of this. ତ ପିଲେ, ଏହାର ସଠିକ୍ ଆନ୍ସର୍ ହେଉଛି ଇରୱିନ୍ ରୋମେଲ। ତାପରେ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି question number 14, the main Axis power of World War II consisted of. ତ ପିଲେ, ମେନ୍ ଆକ୍ସିସ୍ ପାୱାର ଯେଉଁଟାକି ଥିଲା, ତ ପିଲେ, ଏଇଟା କେମିତିକା ଗଠିତ ହୋଇଥିଲା ରେ? Germany, Russia, Japan, France, Italy, Japan, Germany, Italy, Japan, none of this. ତ ପିଲେ, ମୋଷ୍ଟ ହେଇଥିଲା କେମିତିକା ତୁମମାନଙ୍କର? ଜର୍ମାନୀ, ଇଟାଲୀ ଏବଂ ଜାପାନ। ତ ପିଲେ, ଏଇଗୁଡ଼ିକ ହେଇଥିଲା, ବୁଝିପାରିଲ? ତାପରେ ପିଲେ, ନେକ୍ସଟ ଯିବା। Who was the commander general of Italy during World War II? ତ ପିଲେ, ତୁମମାନଙ୍କୁ ଇଟାଲୀର ଯେଉଁ କମାଣ୍ଡର ଜେନେରାଲ କଥା ପଚାରିଛି, କିଏ କମାଣ୍ଡର ଜେନେରାଲ ଥିଲେ? ତ ପିଲେ, ଏହାର ସଠିକ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ? ବେନିଟୋ ମୁଜୋଲିନ୍। ତ ପିଲେ, ବା ମୁସୋଲିନ୍ ତୁମେମାନେ ମଧ୍ୟ କହିପାରିବ। ତ ବେନିଟୋ ମୁଜୋଲିନ୍, କିଏ କହୁଛନ୍ତି ମୁଜୋଲିନ୍, କିଏ କହୁଛନ୍ତି ମୁସୋଲିନ୍, ତ ଏଇ ଟାଇପ୍ର। Who was the commander general of Japan during World War II? ତ ପିଲେ, ଜାପାନର ତୁମମାନଙ୍କର ତାହେଲେ କମାଣ୍ଡର ଜେନେରାଲ କିଏ ଥିଲେ ରେ? ତ ଏଇ ଟାଇପ୍ର ତୁମମାନଙ୍କର କମାଣ୍ଡର ଜେନେରାଲ ପିଲା ଆସିଯିବ ହିଡେକି ଟୋଜୋ। ତ ପିଲେ, କିଏ ଥିଲେ ରେ? ହିଡେକି ଟୋଜୋ, ହିଡେକି ଟୋଜୋ ଥିଲେ। ତ କେବଳ ପିଲା ଟୋଜୋଟାକୁ ମନେ ରଖିବ, ଟୋଜୋଟା ଇଜିଲି ତୁମମାନଙ୍କ ମନେ ରହିବ। ଟୋଜୋ ରିଲେଟେଡ୍ କାହା ସହିତ? ଜାପାନ ସହିତ। ତ ଜାପାନର କମାଣ୍ଡର ଜେନେରାଲ ପିଲେ ତୁମମାନଙ୍କର କିଏ ଥିଲେ ରେ? ଟୋଜୋ। ସର୍ଟ ଫର୍ମରେ ପିଲେ ମନେ ରଖିଦେବ, ଏହାର ଡିଟେଲ୍ସ ମଧ୍ୟ ତୁମେମାନେ ଏଠି ପାଇପାରିବ। ତ what was the last battle of World War II? ତ ପିଲେ, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଥିଲା, ତ ଏ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁଟାକି ଶେଷ ଯୁଦ୍ଧ କ'ଣ ଥିଲା? ତ ପିଲେ, ଏହାର ସଠିକ୍ ଆନ୍ସର ତୁମମାନଙ୍କର ଏବେ ଡିସ୍କସନ୍ କରିଲେ ବ୍ୟାଟଲ୍ ଅଫ୍ ଓକିନାୱା, ଓକିନାୱା। ତ ପିଲେ, ବ୍ୟାଟଲ୍ ଅଫ୍ ଓକିନାୱା ଯେଉଁଟାକି ତୁମମାନଙ୍କର ଥିଲା ୱାର୍ଲଡ ୱାର୍, ଯେଉଁ ଦ୍ୱିତୀୟ ୱାର୍ଲଡ ୱାର୍ ଥିଲା, ତ ତାର ଶେଷ ବ୍ୟାଟଲ୍ଟା ତୁମମାନଙ୍କର ଥିଲା ବ୍ୟାଟଲ୍ ଅଫ୍ ଓକିନାୱା। ଏବଂ ଓକିନାୱାଟା ପିଲେ ଦେଖିପାରୁଛ, ଏଇ ତାର ବିଷୟରେ ମଧ୍ୟ ଡିଟେଲ୍ସ ଦେଇଛି, ତ ୟାକୁ ମଧ୍ୟ ତୁମେମାନେ ପଢ଼ିପାରିବ। During the battle of France, the German bypass the Maginot Line by attacking through କେଉଁଠି ପିଲେ? ଇଟଲି ନା ବେଲଜିୟମ୍ ନା ରଷିଆ ନା ନନ୍ ଅଫ୍ this? ତ ପିଲେ, ଏହାର ସଠିକ୍ ଆନ୍ସର ତୁମମାନଙ୍କର କ'ଣ ହେବ ରେ କ୍ୱେଶ୍ଚିନ୍ ନମ୍ବର 18ର? ତ ପିଲେ, ସଠିକ୍ ଆନ୍ସର ହେଇଯିବ ଯେଉଁଟାକି ବେଲଜିୟମ୍। ଡିଟେଲ୍ସ ମଧ୍ୟ ତୁମମାନଙ୍କର ପିଲେ ରହିଛି, ଡିଟେଲ୍ସ ମଧ୍ୟ ତୁମେମାନେ ପଢ଼ିପାରିବ, ଯେଉଁଟାକି ଅଧିକ ଜାଣିବା ପାଇଁ ତୁମମାନଙ୍କୁ ହେଲ୍ପ କରିବ। Germany signs a non aggression pact with the Soviet Union in. ତ ପିଲେ, ଜର୍ମାନୀ କେତେବେଳେ ନନ୍ ଆଗ୍ରେସନ୍ ପ୍ୟାକ୍ଟ ସାଇନ୍ କରିଥିଲା ସୋଭିଏତ ୟୁନିୟନ ସହିତ? 1931, 1941, 1940, none of this. ତ ପିଲେ, ଏହାର ସଠିକ୍ ଆନ୍ସର ତୁମମାନଙ୍କର କ'ଣ ହେବ? ଯେଉଁଟାକି 1931ରେ ହେଲା, ସରି, 1939ରେ, ସରି, 1939ରେ, ଯେଉଁଟାକି ପିଲେ 1939, ରିଏଲି ସରିରେ। ତାପରେ ପିଲା, ଡିଟେଲ୍ସ ମଧ୍ୟ ତୁମେମାନେ ଦେଖିପାରିବ। When did Germany attack Russia in World War II? ତ ପିଲେ, କେତେବେଳେ ତୁମମାନଙ୍କର ଜର୍ମାନୀ ରଷିଆକୁ ଆଟାକ୍ କରିଥିଲା, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ? ତ ପିଲେ, ତାଙ୍କ ଭିତରେ ଯେଉଁ ପ୍ୟାକ୍ଟଟା ସାଇନ୍ ହେଇଥିଲା 1939ରେ, କିନ୍ତୁ ସିଏ ଆଟାକ୍ କରିଥିଲା କେବେ? ଯେଉଁଟାକି ପିଲେ 1941ରେ। ତ ପିଲେ, 1941ରେ ଯେଉଁଟାକି ପିଲେ ରଷିଆକୁ ଆଟାକ୍ କରିଥିଲା କିଏରେ? ଜର୍ମାନୀ। ବୁଝିପାରିଲ ପିଲେ? ଜର୍ମାନୀ ଆଟାକ୍ କରିଥିଲା କାହାକୁ? ରଷିଆକୁ। ତାପରେ ପିଲେ, ଡିଟେଲ୍ସ ମଧ୍ୟ ତୁମେମାନେ ଦେଇଛି, ଡିଟେଲ୍ସ ମଧ୍ୟ ପିଲେ ତୁମେମାନେ ପଢ଼ିପାରିବ। Why did United States declare war on the Japan in 1941? ତ ପିଲେ, କ'ଣ ପାଇଁ ୟୁନାଇଟେଡ୍ ଷ୍ଟେଟ୍ ଡିକ୍ଲେୟାର କରିଥିଲା ରେ ଜାପାନ ବିରୁଦ୍ଧରେ on the Japan in 1941? Invasion of Poland ନା ଦ ମୁନିଚ୍ କନଫରେନ୍ସ ନା ଆଟାକ୍ ଅନ୍ Pearl Harbor ନା ନନ୍ ଅଫ୍ this. ତ ପିଲେ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ? ଯେହେତୁ ସିଏ କ'ଣ କରିଥିଲା ନା ଜାପାନ କ'ଣ କରିଥିଲା ନା ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା, ତ ସେଥିପାଇଁ ତୁମମାନଙ୍କର ୟୁନାଇଟେଡ୍ ଷ୍ଟେଟ୍ କ'ଣ କଲା ନା ଜାପାନ ବିରୁଦ୍ଧରେ ଯୁଦ୍ଧ କରିବ ବୋଲିକା ଘୋଷଣା କରିଥିଲା। କେତେ ମସିହାରେ ପିଲେ? 1941। ତ ପିଲେ, ୟୁନାଇଟେଡ୍ ଷ୍ଟେଟ୍ ଯେତେବେଳେ ତୁମମାନଙ୍କର ୱାର୍ଲଡ ୱାର୍ ଯୋଗ ଦେଲା, ତ ସେତେବେଳେ ୱାର୍ଲଡ ୱାର୍ର ମୋଡ଼ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। When did the Japanese attack Pearl Harbor? ତ ପିଲେ, ଜାପାନିଜ୍ ମାନେ କେତେବେଳେ ପର୍ଲ ହାର୍ବରକୁ ଆଟାକ୍ କରିଥିଲେ? ଏବେ ତୁମମାନଙ୍କର ଜଷ୍ଟ ଡିସ୍କସନ୍ କଲେ, କିନ୍ତୁ ତୁମମାନଙ୍କର ପର୍ଟିକୁଲାର ଡେଟ୍ ଯେଉଁଟାକି ତୁମମାନଙ୍କର 7th December 1941। ତ ପିଲେ, ଅପସନ୍ ବି ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍। ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏସବୁକୁ ତୁମେମାନେ ପଢ଼ିପାରିବ, ନୋଟ୍ ଡାଉନ୍ ମଧ୍ୟ କରିପାରିବ। Which country lost the most lives in World War II? ବୁଝିପାରିଲ? ତ ପିଲେ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ରେ? କ୍ୱେଶ୍ଚିନ୍ ନମ୍ବର 23ର ଯେଉଁଟାକି Soviet Union. Which country lost the most life? ତ ପିଲେ, ତୁମମାନଙ୍କୁ ଏଠି ସିମ୍ପଲି ପଚାରିଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କେଉଁ ଦେଶ ଅତ୍ୟଧିକ ମାତ୍ରାରେ ଜୀବନ ହରାଇଥିଲା, ମାନେ ତାର ଅତ୍ୟଧିକ ସେନା କ୍ଷତିଗ୍ରସ୍ତ ହୋଇଥିଲା, ମୃତ୍ୟୁବରଣ କରିଥିଲେ। ତ ପିଲେ, ଏହାର ଆନ୍ସର ହେଉଛି ସୋଭିଏତ ୟୁନିୟନ। ତ ଏଇଠି ପିଲେ ତୁମେମାନେ ମଧ୍ୟ ଦେଖିପାରିବ, ଡିଟେଲ୍ସ ମଧ୍ୟ ପିଲେ ତୁମମାନଙ୍କର ଦେଇଛି। What was the largest battleship of World War II? ଯେଉଁଟାକି HMS Hood, Yamato, Iowa, none of this. ତ ପିଲେ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବରେ? ଯେଉଁଟାକି ୟାମାଟୋ। ତ ପିଲେ, ଦେଖିପାରିବ ଏଠି ପୁରା ଡିଟେଲ୍ସ ଦେଇଛି। Yamato armed with 56 centimeter main guns, the largest and the most powerful of any warship. The Yamato and Musashi were designed to help Japan combat the much larger naval force of the United States during World War II. ତ ପିଲେ, ଡିଟେଲ୍ସ ତୁମେମାନେ ପଢ଼ିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ। What was the largest tank battle in history? ତ ପିଲେ, largest tank battle in history କ'ଣଟା ଥିଲା ରେ? Battle of Cambrai, Battle of Stalingrad, Battle of Kursk, none of this. ତ ପିଲେ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ? ଯେଉଁଟାକି ବ୍ୟାଟଲ୍ ଅଫ୍ କର୍ସ୍କ। ତ ପିଲେ, Battle of Kursk, option C ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଲାର୍ଜେଷ୍ଟ ଟ୍ୟାଙ୍କ ବ୍ୟାଟଲ୍ ଥିଲା। ତ ପିଲେ, ଡିଟେଲ୍ସ ମଧ୍ୟ ତୁମେମାନେ ଏଠି ପଢ଼ିପାରୁଛ, ଡିଟେଲ୍ସ ମଧ୍ୟ ତୁମେମାନେ ନୋଟ୍ ଡାଉନ୍ କରିକି ରଖିଦେବ ନିଜ ଖାତାରେ। କ୍ୱେଶ୍ଚିନ୍ ନମ୍ବର 26 ପିଲେ ଦେଇଛି, which country was the first Axis power to surrender? ତ ପିଲେ, Japan, Italy, Germany, none of this. ତ ପିଲେ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ରେ? ଯେଉଁଟାକି ଇଟଲି। ତ ପିଲେ, ଇଟଲି ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍। ତାପରେ ପିଲେ, କ୍ୱେଶ୍ଚିନ୍ ନମ୍ବର 17 ରହିଛି, when did Japan surrendered in World War II? ତ ପିଲେ, ଜାପାନ କେବେ ସରେଣ୍ଡର କରିଥିଲା ରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ? ତ ପିଲେ, ଜାପାନ କେବେ ତୁମମାନଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସରେଣ୍ଡର କରିଥିଲା? ଯେଉଁଟାକି 1945ରେ। ତାର ଯେତେବେଳେ ତୁମମାନଙ୍କର ହିରୋସୀମା ଏବଂ ନାଗାସାକି ଉପରେ ବମ୍ ପଡ଼ିଥିଲା ଅଗଷ୍ଟ 6 ଏବଂ ଅଗଷ୍ଟ 9ରେ, ତ ସେତେବେଳେ ସିଏ କ'ଣ କରିଥିଲା? ସରେଣ୍ଡର କରିଥିଲା। ତ ଏସବୁ ତୁମେମାନେ ଡିଟେଲ୍ସ ଦେଖିପାରିବ, ଏଇଠି ତୁମମାନଙ୍କର ମେନସନ୍ ମଧ୍ୟ ରହିଛି, ହିରୋସୀମା ଆଣ୍ଡ ନାଗାସାକି ଏସବୁ ରହିଛି। When did Germany surrendered in World War II? ତ ପିଲେ, ଜର୍ମାନ କେବେ ଲାଷ୍ଟକୁ ସରେଣ୍ଡର କରିଥିଲା ରେ? ଯେଉଁଟାକି ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ? 7 May 1945। ତ ପିଲେ, 7th May 1945ରେ ତୁମମାନଙ୍କର କ'ଣ ହେଲା? ଯେଉଁଟାକି ଜର୍ମାନୀ ସରେଣ୍ଡର କରିଥିଲା। Which power win the World War II? ତ ପିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତୁମମାନଙ୍କର କେଉଁ ପାୱାରଟା ଜିତିଥିଲା? ଯେଉଁଟାକି ମଙ୍ଗୋଲିଆନ୍ ପିପୁଲ ରିପବ୍ଲିକ୍ ନା ଏଲିଡ୍ ପାୱାର ନା ଆକ୍ସିସ୍ ପାୱାର ନା ନନ୍ ଅଫ୍ this. ତ ପିଲେ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ରେ? ଯେଉଁଟାକି ଏଲିଡ୍ ପାୱାର। ତ ପିଲେ, ଏଲାଇଡ୍ ପାୱାର ବା ଆଲିଡ୍ ପାୱାର, ତୁମେମାନେ ଯାହା ବି କହିପାରିବ, ଏଲାଇଡ୍ ପାୱାର ତୁମମାନଙ୍କର ଜିତିଥିଲା। ଏବଂ ତୁମମାନଙ୍କର ଯେଉଁ ରହିଥିଲା କ୍ୱେଶ୍ଚିନ୍ ନମ୍ବର 29ର ଡିଟେଲ୍ସ ମଧ୍ୟ ପିଲେ ତୁମେମାନେ ଏଠି ଦେଖିପାରିବ। ତାପରେ ପିଲେ, what was the treaty that ended World War II? ଯେଉଁଟାକି ତୁମମାନଙ୍କର Geneva Conference, the Treaty of Versailles, peace treaties, none of this. ତ ପିଲେ, what was the treaty that ended World War II? ତ ପିଲେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା, ତ ସେତେବେଳେ କେଉଁ ଟ୍ରିଟିଟା ହେଇଥିଲା ପିଲେ? ତ ପିଲେ, ଯେଉଁଟାକି ତୁମମାନଙ୍କର ପିସ୍ ଟ୍ରିଟିଜ୍, ଯେଉଁଟାକି ଶାନ୍ତି, ଯେଉଁଟାକି ପିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁଟାକି ଭୟାବହ ତୁମମାନଙ୍କର କ୍ଷତିଗ୍ରସ୍ତ ହୋଇଥିଲା, ଜାପାନ ଲାଇକ୍ ତୁମମାନଙ୍କର ସୋଭିଏତ ୟୁନିୟନର ଅସଂଖ୍ୟ ତୁମମାନଙ୍କର ଜନତା ମୃତ୍ୟୁବରଣ କରିଥିଲେ, ସିପାହୀ ମୃତ୍ୟୁବରଣ କରିଥିଲେ। ତ ପିଲେ, ଶାନ୍ତି ଟ୍ରିଟି ତୁମମାନଙ୍କର ଗୋଟେ ହେଇଥିଲା। ତ ପିଲେ, ଏଇଟା ଥିଲା ତୁମମାନଙ୍କର ଡିଟେଲ୍ସ। ପିଲେ, ତୁମେମାନେ ଏଠି ମଧ୍ୟ ଦେଖିପାରିବ, peace treaties, the victorious war time Allied power, principally the United Kingdom, Soviet Union, United State and France.
Negotiated the details of a peace treaties with Italy, the minor Axis power Romania, Hungary, Bulgaria and Finland following the end of World War II in 1945? ତ ପିଲା ଦେଖ, ତୁମମାନଙ୍କର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ତ 1945 ମସିହାରେ ପିଲା ସରିଗଲା। ତ ଏଇ ଦ୍ୱିତୀୟ ଯୁଦ୍ଧ ପରେ ତୁମମାନଙ୍କର ପିସ୍ ଟ୍ରିଟିସ୍ ହେଇଥିଲା, ଯେଉଁଟାକି ଶାନ୍ତି ଚୁକ୍ତି ପାଇଁ ତୁମମାନଙ୍କର ହେଇଥିଲା। ଏବଂ ତୁମମାନଙ୍କୁ ପିଲା କହି ରଖୁଛି, ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ୟାର ଯେଉଁ ଡିଟେଲ୍ସ ପିଲା ରହିଛି, ଡିଟେଲ୍ସ ମଧ୍ୟ ତୁମେମାନେ ଜାଣିପାରିବ, ଯାହାଦ୍ୱାରା କି ତୁମମାନଙ୍କର ବେସିକ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। ଏବଂ ଯଦି ପିଲେ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ପିଲେ କ୍ଲାସ୍ଟିକୁ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ବି ବିଏ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବଂ ଯଦି ତୁମେମାନେ ପିଲେ ପ୍ଲାନିଂ ଜାଣିନ, ପ୍ଲାନିଂ କେମିତିକା ପଢ଼ିବ, କେମିତିକା ପ୍ରିପାରେସନ୍ କରିବ, କେଉଁ ବୁକ୍କୁ ଫଲୋ କରିବ, କେଉଁଠୁ ଷ୍ଟଡି ମ୍ୟାଟେରିଆଲ୍ ପାଇବ, ତ ଏସବୁ ଡିଟେଲ୍ସ ତୁମମାନଙ୍କର CT BEd planning video by Master Brain IQ ପିଲେ ସର୍ଚ୍ଚ କରିଦିଅ, ତୁମେମାନେ ଡିଟେଲ୍ସ ମଧ୍ୟ ପାଇପାରିବ। ଏବଂ ତା ବ୍ୟତୀତ ତୁମେମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ପିଲେ ଜଏନ୍ ହେଇନା, ଲିଙ୍କ୍ ତାର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ନିହାତି ଭାବରେ ପିଲେ ଜଏନ୍ ହେଇଯିବ। ଏବଂ ଏଥିରେ ଜଏନ୍ ହେଲେ ସମସ୍ତ ପ୍ରକାର benefit, notes, doubt clearing classes, quizzes ମଧ୍ୟ ତୁମେମାନେ ଆଟେଣ୍ଡ କରିପାରିବ, ସମସ୍ତ ପ୍ରକାର ବେନିଫିଟ୍ ପାଇପାରିବ, ମକ୍ ଟେଷ୍ଟ ମଧ୍ୟ ପାର୍ଟିସିପେଟ୍ କରିପାରିବ, ଭେରିୟସ୍ ଟାଇପ୍ର MCQ କୋଶ୍ଚିନ୍କୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଏଭ୍ରି ନାଇଟ୍ରେ ତୁମେମାନେ କୁଇଜ୍କୁ ମଧ୍ୟ ଦେଇପାରିବ। ତ ଆଶା କରୁଛି ପିଲେ ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। Thank you so much. Jay Jagannath.